ବେଦାନ୍ତ ବିଶ୍ୱବିଦ୍ୟାଳୟ ପ୍ରକଳ୍ପ ପୁଣି ଥରେ ଅନିଶ୍ଚିତତା ଘେରକୁ ଠେଲି ହୋଇଯାଇଛି। ପ୍ରକଳ୍ପର ମୁଖ୍ୟ ଭାବେ ବେଦାନ୍ତରେ ଯୋଗ ଦେଇଥିବା ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ପ୍ରକଳ୍ପରୁ ଇସ୍ତଫା ଦେଇଛନ୍ତି। କହିଛନ୍ତି, ବିଶ୍ୱବିଦ୍ୟାଳୟ ପ୍ରତି ବେଦାନ୍ତର ଆଗ୍ରହ ନାହିଁ। ରାଜ୍ୟ ସରକାର ସହାୟତା କରୁଥିଲେ ବି ପଛଘୁଞ୍ଚା ଦେଉଛନ୍ତି ବେଦାନ୍ତ କର୍ତ୍ତୃପକ୍ଷ।
11 ବର୍ଷ ତଳେ 2006 ଜୁଲାଇରେ ଓଡ଼ିଶା ସଚିବାଳୟରେ ରାଜ୍ୟ ସରକାର ଓ ବେଦାନ୍ତ ମଧ୍ୟରେ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ପାଇଁ ହୋଇଥିବା ଏହି ବୁଝାମଣା ପୁଣି ଥରେ ଅନିଶ୍ଚିତତା ଘେରକୁ ଚାଲିଯାଇଛି। ଏହି ପ୍ରକଳ୍ପକୁ ନେଇ ଆଶା ମରିଯାଉଥିବା ବେଳେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକଙ୍କୁ ଦାୟିତ୍ୱ ଦେଇ ବେଦାନ୍ତ ନୂଆ ଆଶା ଭରିଥିଲା। କିନ୍ତୁ ବିଜୟ ପଟ୍ଟନାୟକ ଏହି ପ୍ରକଳ୍ପରୁ ଓହରିଯିବା ପରେ ପୁଣି ବେଦାନ୍ତ ବିଶ୍ୱବିଦ୍ୟାଳୟର ଆଶା ମଉଳି ଯାଇଛି।
ପ୍ରାୟ 2 ବର୍ଷ କାଳ ମୁଁ ୟୁନିଭର୍ସିଟିକୁ ଆଗେଇ ନେବା ପାଇଁ ବିଭିନ୍ନ ପ୍ରକାରର ଚେଷ୍ଟା କଲି, କିନ୍ତୁ ବର୍ତ୍ତମାନ ମୁଁ ଯାହା ଲକ୍ଷ୍ୟ କରୁଛି ଆସ୍ତେ ଆସ୍ତେ ଯେ ଯେତିକି ସେମାନେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆଗ୍ରହ ଦେଖାଇବା କଥା ୟୁନିଭର୍ସିଟିଟାକୁ ଶୀଘ୍ର କରିବା ପାଇଁ, ସେତିକି ସେମାନଙ୍କର ଆଗ୍ରହ ମୁଁ ଲକ୍ଷ୍ୟ କଲି ନାହିଁ।
ବିଜୟ ପଟ୍ଟନାୟକ କହୁଛନ୍ତି, ଜମିକୁ ନେଇ ମାମଲା ସତ୍ତ୍ୱେ ବିଶ୍ୱବିଦ୍ୟାଳୟ ଆରମ୍ଭ କରିବା ପାଇଁ ସେ ବିକଳ୍ପ ପ୍ରସ୍ତାବ ଦେଇଥିଲେ ମଧ୍ୟ ବେଦାନ୍ତ ଆଗ୍ରହ ଦେଖାଇ ନଥିଲା।
ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ 15,000 କୋଟି ଟଙ୍କାରେ ନିର୍ମାଣ ହେବାକୁ ଥିବା ଏହି ପ୍ରକଳ୍ପ ଓଡ଼ିଶାକୁ ଶିକ୍ଷା ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଦେବ ବୋଲି ସମସ୍ତେ ଆଶା ବାନ୍ଧିଥିଲେ। କିନ୍ତୁ ଗୋଟିଏ ପରେ ଗୋଟିଏ ବିବାଦରେ ପ୍ରକଳ୍ପ ଛନ୍ଦି ହେବା ଏବଂ ଶେଷରେ ପ୍ରକଳ୍ପର ମୁଖ୍ୟ ଇସ୍ତଫା ଦେବା ଏକ ଧକ୍କା ବୋଲି କୁହାଯାଉଛି।
କିନ୍ତୁ ବର୍ତ୍ତମାନ ସେମାନେ ଯେଉଁ ଜମି ବାବଦରେ ମାମଲା ଚାଲିଛି ସୁପ୍ରିମକୋର୍ଟରେ, ସେମାନେ ଚାହୁଁଛନ୍ତି ଯେ ଆଗ ସେ ମାମଲା ଫଇସଲା ହେଲା ପରେ ହିଁ ଆମେ ଆଗେଇବା। କିନ୍ତୁ ସେ ମାମଲା ସୁପ୍ରିମକୋର୍ଟରେ କେତେ ଦିନ ଚାଲିବ, କେବେ ସେ ରାୟ ବାହାରିବ, ସେଟା ତ କେହି କହିପାରିବେନି। କିନ୍ତୁ ତା ମାନେ ନୁହେଁ ଯେ ଆମେ ଆଉ ବିଶ୍ୱବିଦ୍ୟାଳୟ କିଛି କରିବାନି କି ସେ ବିଷୟରେ ଆଉ ଆଗେଇବାନି, ଏଇଟା ମଧ୍ୟ ଠିକ୍ ନୁହେଁ।
ବିଶ୍ୱବିଦ୍ୟାଳୟ କାମ ଆଗେଇବା କ୍ଷେତ୍ରରେ ସବୁଠାରୁ ବଡ଼ ବାଧକ ସାଜିଥିଲା ଜମି ଅଧିଗ୍ରହଣର ଆଇନଗତ ପ୍ରକ୍ରିୟା। ଏପରିକି ହାଇକୋର୍ଟ ମଧ୍ୟ ଜମି ଅଧିଗ୍ରହଣକୁ ବେଆଇନ କହିବା ପରେ ସୁପ୍ରିମକୋର୍ଟ ଅଧିଗ୍ରହଣ ଉପରେ ସ୍ଥଗିତାଦେଶ ଜାରି କରିଥିଲେ। ତେବେ ବିକଳ୍ପ ବ୍ୟବସ୍ଥା ପାଇଁ ବାଟ ବାହାରିବ ବୋଲି ସମସ୍ତଙ୍କ ଆଶା ଭିତରେ ଏହି ପ୍ରକଳ୍ପ ଆହୁରି ଘୁଞ୍ଚି ଘୁଞ୍ଚି ଯାଉଛି। ଭୁବନେଶ୍ୱରରୁ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।